ପିଏମ୍ କିଷାନ ଯୋଜନାରେ ଅପେକ୍ଷା କରି ରହିଥିବା ଚାଷୀ ଭାଇ ଓ ଭଉଣୀମାନଙ୍କ ପାଇଁ ଆସିଲା ଖୁସି ଖବର। ଏହି ଦିନ ମିଳିବ ପିଏମ୍ କିଷାନର 20ତମ କିସ୍ତି ଟଙ୍କା। ତେବେ ଆପଣଙ୍କୁ ଏହି 20ତମ କିସ୍ତି 2000 ଟଙ୍କାଟି ମିଳିବ କି ନାହିଁ, ଆପଣମାନେ କେମିତି ଘରେ ବସି ଆପଣଙ୍କ ମୋବାଇଲ ଫୋନ୍ ଦ୍ୱାରା ଚେକ୍ କରିପାରିବେ, ଚାଲନ୍ତୁ ଦେଖିବା। ସେଥିପାଇଁ ଆପଣ ଯେକୌଣସି ଗୋଟେ ବ୍ରାଉଜରରେ ଯାଇ ସର୍ଚ୍ଚ କରନ୍ତୁ PFMS ଲେଖି। ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଏଇ ଯେଉଁ ପ୍ରଥମ ଲିଙ୍କଟି ଶୋ କରୁଛି, ଆପଣ ତାରି ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣ ଆସିଯିବେ pfms.nic.inର ଅଫିସିଆଲ ୱେବସାଇଟ୍କୁ। ଏଇ ୱେବସାଇଟ୍ର ଲିଙ୍କଟି ମୁଁ ଆପଣଙ୍କୁ ଏଠି ଡିସ୍କ୍ରିପ୍ସନ୍ରେ ଦେଇଦେଇଛି। ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏଇ ୱେବସାଇଟ୍କୁ ଆସିପାରିବେ। ଏଠାକୁ ଆସିଲା ପରେ ଏଠି ଆପଣମାନେ ଏଇ ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କ ସାମ୍ନାରେ ଏମିତି ବହୁତ ଗୁଡ଼ାଏ ଅପସନ୍ ଓପନ୍ ହେଇଯିବ। ଏଠାରେ ଆପଣ ପେମେଣ୍ଟ ଷ୍ଟାଟସ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ତାପରେ ଆପଣ ଏଠାରେ ଡିବିଟି ଷ୍ଟାଟସ୍ ଟ୍ରାକର ଉପରେ କ୍ଲିକ୍ କରିଦେବେ। ଯେମିତି ଆପଣ ସେଥିରେ କ୍ଲିକ୍ କରୁଛନ୍ତି, ଆପଣଙ୍କ ସାମ୍ନାରେ ଏମିତି ଗୋଟିଏ ପେଜ୍ ଓପନ୍ ହେଇଯିବ, ଯେଉଁଠାରେ କି DBT status of beneficiary and payment details check କରିପାରିବେ। ଚେକ୍ କରିବା ପାଇଁ ପ୍ରଥମେ ଏଠାରେ କ୍ୟାଟେଗୋରୀରେ ଆପଣ ଚୁଜ୍ କରନ୍ତୁ ପିଏମ୍ କିଷାନ, ଯେମିତିକି ଏଠାରେ ଦେଖିବା ପାଇଁ ପାଉଥିବେ। ଚୁଜ୍ କଲା ପରେ ଡିବିଟି ଷ୍ଟାଟସ୍ରେ ଆପଣ ପେମେଣ୍ଟ ରହିବା ପାଇଁ ଦିଅନ୍ତୁ। ତାପରେ ଏଠାରେ ଏଣ୍ଟର ଆପ୍ଲିକେସନ୍ ID ଜାଗାରେ ଆପଣଙ୍କର ପିଏମ୍ କିଷାନର ରେଜିଷ୍ଟ୍ରେସନ୍ ନମ୍ବରଟି ଆପଣ ଦେଇଦିଅନ୍ତୁ। ଯଦି ରେଜିଷ୍ଟ୍ରେସନ୍ ନମ୍ବରଟି ଆପଣଙ୍କର ଜାଣିନାହାନ୍ତି କିମ୍ବା ଭୁଲି ଯାଇଛନ୍ତି, ତାହେଲେ ଆପଣ pmkisan.gov.inର ୱେବସାଇଟ୍କୁ ଆସିଲା ପରେ ଏଠାରେ ଆପଣ ନୋ your status ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ନୋ your registration number ଉପରେ କ୍ଲିକ୍ କରିବେ। ଦେନ୍ ତାପରେ ଏଠାରେ ଚାହିଁଲେ ଆପଣଙ୍କ ରେଜିଷ୍ଟର୍ଡ ମୋବାଇଲ ନମ୍ବର କିମ୍ବା ଆଧାର ନମ୍ବର ଦେଇପାରିବେ ଏବଂ କ୍ୟାପଚାଟିକୁ ଟାଇପ୍ କରି ଗେଟ୍ ମୋବାଇଲ OTP ଉପରେ କ୍ଲିକ୍ କଲା ପରେ ଆପଣଙ୍କର ମୋବାଇଲ ନମ୍ବରକୁ ଗୋଟିଏ OTP ଯିବ। ସେଇ OTP ଦେଇ ସବମିଟ୍ କଲା ପରେ ଆପଣଙ୍କର ପିଏମ୍ କିଷାନର ରେଜିଷ୍ଟ୍ରେସନ୍ ନମ୍ବରଟି ଆପଣ ପାଇଯିବେ। ରେଜିଷ୍ଟ୍ରେସନ୍ ନମ୍ବରଟି ଆପଣ ଏଠାରୁ ପାଇଲା ପରେ ସେଇଟା ଆପଣ ଏଠାରେ ଦେଇଦିଅନ୍ତୁ। ତାପରେ ଏଇ ଯେଉଁ କ୍ୟାପଚା କୋଡ଼ଟି ଶୋ କରୁଛି, ସେଇଟା ଆପଣ ଏଠାରେ ଟାଇପ୍ କରିବେ। କ୍ୟାପଚାରେ ଯେମିତି ଆପଣଙ୍କର ଲେଟର୍ ଏବଂ ନମ୍ବର ଦିଆଯାଇଛି, ସେଇଭଳି ହିଁ ଟାଇପ୍ କରିବେ। କ୍ୟାପଚାଟି ଟାଇପ୍ କରିସାରିଲା ପରେ ସର୍ଚ୍ଚ ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସର୍ଚ୍ଚ କରୁଛନ୍ତି, ଏଠାରେ ଆପଣଙ୍କୁ ତଳେ ପେମେଣ୍ଟ ଡିଟେଲ୍ସଟି ଶୋ କରୁଥିବ। ତ ଯେମିତିକି ଦେଖିବା ପାଇଁ ପାଉଥିବେ, ଏଠାରେ ଆପଣଙ୍କର ଆପ୍ଲିକେସନ୍ ID ସହିତ beneficiary name, beneficiary code, agency code, scheme code, purpose name, କେତେ ନମ୍ବର ଇନଷ୍ଟଲମେଣ୍ଟ ଆପଣ ପାଉଛନ୍ତି, ଆଧାର ନମ୍ବର ଲାଷ୍ଟ ଚାରୋଟି ନମ୍ବର, ଦେନ୍ ଆମାଉଣ୍ଟ ବା ଟୋଟାଲ୍ ଆପଣଙ୍କୁ କେତେ ଟଙ୍କା ମିଳିବା ପାଇଁ ଯାଉଛି। ଦେନ୍ ରହିଛି ରିକ୍ୱେଷ୍ଟ ଡେଟ୍, କେଉଁ ଡେଟ୍ରେ ରିକ୍ୱେଷ୍ଟ କରାଯାଇଥିଲା ଦେଖନ୍ତୁ, 18 ଜୁନ୍ 2025ରେ। ଭ୍ୟାଲିଡେସନ୍ ଡେଟ୍ ବି ସେଇ 18 ଜୁନ୍ ଏବଂ ଫଣ୍ଡ ଆପ୍ରୁଭ୍ ବାଇ ଏଜେନ୍ସି ସେଇ 18 ଜୁନ୍ରେ କରାଯାଇଛି। Then sanction of status pending for sanction creation। ତାପରେ ଫାଇଲ୍ ଷ୍ଟାଟସ୍ରେ ଆପଣ ଦେଖନ୍ତୁ, ବ୍ୟାଙ୍କ ରିସିଭ୍ କରିଛି ସେଇ 18 ଜୁନ୍ 2025ରେ। ଦେନ୍ କ୍ରେଡିଟ୍ ଷ୍ଟାଟସ୍ଟି ଆପଣଙ୍କର payment pending at bank show କରୁଥିବ। ଯଦି ଆପଣଙ୍କୁ ଏମିତି ଶୋ କରୁଛି, ତାହେଲେ ଆପଣ ବହୁତ ଜଲ୍ଦି ପିଏମ୍ କିଷାନ ଯୋଜନାର ଟଙ୍କାଟି ପାଇବା ପାଇଁ ଯାଉଛନ୍ତି, ଯେଉଁଟାକି ବ୍ୟାଙ୍କ ପାଖରେ ପେଣ୍ଡିଂ ରହିଛି। ଯେତେବେଳେ ବ୍ୟାଙ୍କ ଆପଣଙ୍କ ଟଙ୍କାଟି ଆକାଉଣ୍ଟକୁ ଟ୍ରାନ୍ସଫର କରିବ, ସେତେବେଳେ ଆପଣଙ୍କୁ ଏମିତି କିଛି ଶୋ କରିବ, ପେମେଣ୍ଟ ସକ୍ସେସଫୁଲ୍ ଏବଂ ଟ୍ରାଞ୍ଜାକ୍ସନ୍ ID ସହିତ UTRN number, bank transfer date, credit date, bank TXN date, credit date, କେଉଁ ଡେଟ୍ରେ ଆପଣଙ୍କ ଟଙ୍କାଟି ଆସିଲା ଆପଣଙ୍କ ଆକାଉଣ୍ଟକୁ, କେଉଁ ଆକାଉଣ୍ଟକୁ ଟଙ୍କାଟି ଆସିଛି, ସେ ଆକାଉଣ୍ଟର ଲାଷ୍ଟ ଚାରୋଟି ନମ୍ବର ମଧ୍ୟ ଦିଆଯାଇଥିବ ଏବଂ ତାଙ୍କର ନାଁ ମଧ୍ୟ ଏଠାରେ ଶୋ କରୁଥିବ। ତ ଯେହେତୁ ଏପର୍ଯ୍ୟନ୍ତ ଟଙ୍କାଟି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିନାହିଁ, ସେଥିପାଇଁ ଆପଣଙ୍କର ଏଠାରେ payment pending at bank show କରୁଛି। ତ ଏବେ ଆପଣ ଭାବୁଥିବେ କି ଏଇ ଟଙ୍କାଟି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ କେବେ ଆସିବ। ତ ସେଥିପାଇଁ ଏପର୍ଯ୍ୟନ୍ତ ସରକାରଙ୍କ ତରଫରୁ କୌଣସି ଏକ୍ଜାକ୍ଟ ଡେଟ୍ କୁହାଯାଇ ନାହିଁ। କିନ୍ତୁ ଏଠାରେ ଦେଖନ୍ତୁ, ଏଇ ଲୋକଙ୍କର ଯେଉଁ ପ୍ରିଭିୟସ୍ ଇନଷ୍ଟଲମେଣ୍ଟ ମିଳିଥିଲା, ଏଇଟା ଆସିବା ପାଇଁ ଯାଉଛି ତାଙ୍କର ଇନଷ୍ଟଲମେଣ୍ଟ 6। ଇନଷ୍ଟଲମେଣ୍ଟ 5ରେ ଆପଣମାନେ ଯେମିତିକି ଦେଖିବା ପାଇଁ ପାଉଥିବେ, ଏଠାରେ ଫାଇଲ୍ ଷ୍ଟାଟସ୍ରେ ଆପଣ ଦେଖନ୍ତୁ, ବ୍ୟାଙ୍କ ରିସିପ୍ଟ ଡେଟ୍ଟି 16 ଫେବୃଆରୀ 2025 ରହିଛି ଏବଂ ତାଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କାଟି ଆସିଛି 25 ଫେବୃଆରୀ 2025ରେ। ଅର୍ଥାତ୍ ବ୍ୟାଙ୍କ ରିସିଭ୍ ହେବାର 9 ଦିନ ପରେ ଯାଇ ତାଙ୍କର ଆକାଉଣ୍ଟକୁ ଟଙ୍କାଟି ଆସିଛି। ସେହିଭଳି ତାଙ୍କର ଯେଉଁ ଫୋର୍ଥ ଇନଷ୍ଟଲମେଣ୍ଟଟି ରହିଛି, ସେଇଟା ଆପଣ ଦେଖନ୍ତୁ, installment 4, bank receive date 26 September 2024 ଏବଂ କ୍ରେଡିଟ୍ ଡେଟ୍ଟି ଆପଣ ଦେଖନ୍ତୁ, ବ୍ୟାଙ୍କ ଆକାଉଣ୍ଟକୁ କେବେ ଟଙ୍କାଟି ଆସିଛି, 6/10/2024ରେ। ମାନେ ଏଠାରେ 10 ଦିନ ସମୟ ଲାଗିଲା। କିନ୍ତୁ ଆଉ ଗୋଟିଏ ଇନଷ୍ଟଲମେଣ୍ଟ ଆପଣ ଦେଖନ୍ତୁ, ତାଙ୍କର ଯେଉଁ 3 ନମ୍ବର ଇନଷ୍ଟଲମେଣ୍ଟଟି ଆସିଛି, ସେଇଟା ଆପଣ ଦେଖିବା ପାଇଁ ପାଉଥିବେ, 15 ଜୁନ୍ 2024ରେ ବ୍ୟାଙ୍କ ରିସିଭ୍ କରିଛି, କିନ୍ତୁ 19/6/2024ରେ ବ୍ୟାଙ୍କରେ କ୍ରେଡିଟ୍ ହୋଇଛି। ମାନେ 19 ଜୁନ୍ 2024ରେ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କାଟି ରିସିଭ୍ ହୋଇଛି। ମାନେ 4 ଦିନ ଭିତରେ ତାଙ୍କର ଟଙ୍କାଟି ଆସିଯାଇଛି। କିନ୍ତୁ ମ୍ୟାକ୍ସିମମ୍ ଟାଇମ୍ ଲିମିଟ୍ ଆପଣମାନେ ଯେମିତିକି ଦେଖିବା ପାଇଁ ପାଉଥିବେ, 9ରୁ 10 ଦିନ ଟାଇମ୍ ଲାଗିପାରେ। ଏହା ଛଡ଼ା ଯଦି ଆପଣଙ୍କ ଏଠାରେ କୌଣସି ଏରର ଡେସ୍କ୍ରିପସନ୍ ଶୋ କରୁଥାଏ, ତାହେଲେ ଆପଣଙ୍କର ପିଏମ୍ କିଷାନର ଷ୍ଟାଟସ୍ଟି ଆପଣ ଚେକ୍ କରନ୍ତୁ। ତାହେଲେ ହୁଏତ କୌଣସି ପ୍ରୋବ୍ଲେମ୍ କାରଣରୁ ଆପଣଙ୍କୁ ଏ ପିଏମ୍ କିଷାନର ଟଙ୍କାଟି ମିଳିନପାରେ।
ସେଥିପାଇଁ ଆପଣ ସେଇ pmkisan.gov.inର ୱେବସାଇଟ୍କୁ ଆସି ଆପଣଙ୍କର ଷ୍ଟାଟସ୍ଟି ଏଠାରୁ ଚେକ୍ କରନ୍ତୁ। ଆପଣଙ୍କର ଲ୍ୟାଣ୍ଡ ସିଡ଼ିଂ ହୋଇଛି କି ନାହିଁ, କେୱାଇସିଟି କମ୍ପ୍ଲିଟ୍ ଅଛି କି ନାହିଁ କିମ୍ବା ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର ସିଡ଼ିଂ ଅଛି କି ନାହିଁ, ସେସବୁ ଆପଣ ଚେକ୍ କରିନିଅନ୍ତୁ। ଆଉ ଯଦି କିଛି ପେଣ୍ଡିଂ ରହିଛି, ତାହେଲେ ତାକୁ ଆପଣଙ୍କୁ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ଆଉ ଯଦି କିଛି ଅସୁବିଧା ନାହିଁ, ତାହେଲେ ଆପଣ ଅପେକ୍ଷା କରନ୍ତୁ, ଆପଣଙ୍କୁ ବହୁତ ଜଲ୍ଦି ପିଏମ୍ କିଷାନ ଯୋଜନାର ଟଙ୍କାଟି ମିଳିବା ପାଇଁ ଯାଉଛି। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣମାନଙ୍କ ପାଇଁ କିଛି ଅପଡ଼େଟ୍। ଯଦି ଆପଣଙ୍କ ଅପଡ଼େଟ୍ଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.